ଦେଖୁଥିବେ ଯେ ଓଲଟପୁର ଆସିଥିଲି। ବର୍ତ୍ତମାନ ଓଲଟପୁର ଆସିଥିଲି, ଯେଉଁ ଯାହାକି କହୁଥିଲେ, ଯେଉଁ ଲୋକଟି ସାଇକେଲଟା ନଥିଲା, ହ୍ୟାଣ୍ଡିକ୍ୟାପ୍ ଲୋକ ଥିଲେ, ତାଙ୍କ ପାଇଁ ନେଇକି ଯାଉଛି। ଦେଖୁଥିବେ, ବହୁ ପ୍ରୟାସ, ବହୁତ ଦିନ ପରେ ଆଜି ହେଲା ଓଲଟପୁର ନୂଆ ସାଇକେଲ। ନୂଆ ସାଇକେଲ ଯିଏ ଜେଜେ ଯିଏ ଅଛି, ତାଙ୍କୁ ଦେଖେଇବି, ସେ ନୂଆ ସାଇକେଲ ଚଲେଇକି ଯିବେ। ଆଉ ଯାହାକୁ ମିଳିଲା ନୂଆ ସାଇକେଲଟା, ମୁଁ ଗଡ଼େଇ ଗଡ଼େଇ ଯାଉଛି, ଖରା ଜୋର ହେଉଛି। ଓଲଟପୁର ଆସିଥିଲୁ, ଓଲଟପୁର ମିଳିଗଲା ଆଜି। ଆଉ ଦେଖୁଥିବେ, ଏଇ ଯେଉଁ ସାଇକେଲଟି ଯେଉଁ ମଝିରେ 6 ମାସ ତଳେ ଯେଉଁ ବୃଦ୍ଧ ଯେଉଁ ଜେଜେ କହିଥିଲେ ଧାନମଣ୍ଡଳର ଜେଜେ, ତାଙ୍କର ସାଇକେଲଟି ଭାଙ୍ଗିଥିଲା ଏବଂ ନୂଆ ସାଇକେଲ ଦରକାର ପଡ଼ିଥିଲା। ନୂଆ ସାଇକେଲଟା ଆଜି ମିଳିଗଲା। ଓଲଟପୁର ଆସି ନେଲୁ। ଦେଖୁଥିବେ, ଜେଜେ ମଧ୍ୟ ସାଇକେଲରେ, ନୂଆ ସାଇକେଲ ଦେଖୁଥିବେ। ଗୋଟେ ଖରାବେଳେ ଧାନମଣ୍ଡଳ ଯିବୁ, କେମିତି କ'ଣ ଯିବୁ ଦେଖାଯାଉ। ନେଇକି ଯିବୁ, ଗାଡ଼ିଟିକୁ ନେଇକି ଯିବୁ। ବର୍ତ୍ତମାନ ନୂଆ ସାଇକେଲଟା ମିଳିଗଲା, ଯାହା ହଉ ଯିବା ଆସିବା ପାଇଁ ସୁବିଧା। ସେ ସାଇକେଲଟା କ'ଣ ପୁରା ଭାଙ୍ଗି ଯାଇଥିଲା, ଯୋଡ଼େଇ ଢଳେଇ କରିଥିଲେ। ଆଜି ଗାଡ଼ିଟି ମିଳିଲା। ଓଲଟପୁର ଡକ୍ଟର ମହୋଦୟ ମଧ୍ୟ କିଛି ସହଯୋଗ କଲେ ଯେ ସାଇକେଲଟା ଆଜି ମିଳିଗଲା। ତାହେଲେ ମୁଁ ଗଡ଼ଉଛି ଆଉ ଗଡ଼େଇ ଗଡ଼େଇ ପଳେଇବା। ଇଚ୍ଛାପୁରଠୁ ଦେଖିବା ଆଉ ହେଲା। ଛାଇ କେଉଁଠି ମିଳିବ ଆଉ ସାଇକେଲ? ମାନେ ସେ ଆସୁ, ତେଲ ପକେଇକି ଆସୁ। ଯେଉଁ ଇଏ ନିରଞ୍ଜନ ତେଲ ପକେଇଲେ ଯିବା ଆଉ। ଆଗେ ସାଇକେଲ ଚାଲ ଚାଲ ଚାଲ, କିନା ଚାଲ ଚାଲ, କିନା ଚାଲ ଚାଲ। ଖରା ଖରା ପଳେଇବା ନେଇକି ଆଉ। ବାଁ ପଟୁ ଯା, ବାଁ ପଟୁ, ବାଁ ପଟୁ।
ଆଗକୁ।
ବୁଦ୍ଧି କେମିତି ଥିଲା?
ହଁ।
ତା ବୁଦ୍ଧି କେମିତି ଥିଲା?
ଇଏ ଠିକ ନା ନାଇଁ?
ହଁ, କିନ୍ତୁ ବାଲାନ୍ସ ଚଲେଇ ପଡ଼ିବ। ହଁ, କେତେବେଳେ ପହଞ୍ଚିବା ଘରେ?
ପହଞ୍ଚିବା ଆଉ କ'ଣ କରିବା।